ଆପଣ କିଏ ଫୋନ୍ କରିଛନ୍ତି? କିଛି କହୁନାହାନ୍ତି କ'ଣ ପାଇଁ? ହ୍ୟାଲୋ, ଆରେ ଯଦି ଆପଣଙ୍କୁ ଶୁଣାଯାଉଛି ତାହେଲେ କିଛି କହୁନାହାନ୍ତି କାହିଁକି? ଜଣା ନାହିଁ କିଏ ମୋତେ ବାର ବାର କଲ୍ କରିକି ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛି କେଜାଣି। ମୁଁ ତମ ବିଶ୍ୱାସ ଆଉ ତମ ଭଲ ପାଇବାକୁ ଧୋକା ଦେଇନି ଅଂଶ। ତମେ ମୋତେ ଯେତିକି ଭଲ ପାଅ, ତାଠୁ ହଜାର ଗୁଣ ବେଶୀ ମୁଁ ତମକୁ ଭଲ ପାଏ। ତମେ ମୋତେ ଏକା କରିଦିଅନି। ପରିବାରର ସମସ୍ତେ ମୋ ଉପରେ ରାଗୁଛନ୍ତି, ଆଉ ଏମିତି ଗୋଟେ ପରିସ୍ଥିତିରେ ମୋତେ ତମର ସବୁଠୁ ବେଶୀ ଆବଶ୍ୟକତା ଅଛି ଅଂଶ।
ଆଦ୍ୟାଙ୍କ ସହିତ ମୁଁ କିଛି ଭୁଲ କରୁନି ତ? ଯେତେବେଳେ ତାଙ୍କୁ ମୋର ନିହାତି ଦରକାର, ସେତେବେଳେ ମୁଁ ତାଙ୍କ ପାଖରୁ ଦୂରେଇ ଯାଉଛି। ନାଇଁ, ଯାହା ହେଇଛି ଭଲ ହେଇଛି। ମୁଁ ଭଲ ପାଇବାର ଯୋଗ୍ୟ ନୁହନ୍ତି ସେ। ମୋ ପରିବାରଟାକୁ ବର୍ବାଦ କରିଦେବାକୁ ଚାଲି ଆସିଛନ୍ତି ଏଠିକି। ଆଉ ସେଇଥିପାଇଁ ମୋ ଭଲ ପାଇବା, ମୋ ବିଶ୍ୱାସ, ମୋ ଇମୋସନକୁ ୟୁଜ୍ କରିଦେଇଛନ୍ତି। ସେମିତି ନାରୀକୁ ସପୋର୍ଟ କରିବା ତ ଦୂରର କଥା, ପାଖରେ ବି ରଖିବା ଉଚିତ ନୁହେଁ।
ଆମା ଧୀରେ ଧୀରେ। ମାଳତୀ।
ଆଜ୍ଞା ବାବୁ।
ଆଦ୍ୟା ପାଇଁ ବ୍ରେକଫାଷ୍ଟ ବାଢ଼।
ଆଜ୍ଞା ବାବୁ।
ଜେଜେ, ଆପଣଙ୍କ ପାଇଁ ଆଉ ମୋ ପାଇଁ ବ୍ରେକଫାଷ୍ଟ ମୁଁ ନିଜେ ତିଆରି କରିବି।
ଠିକ ଅଛି, ଯାହା ତୋର ଇଚ୍ଛା।